ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ବିପୁଳ ପରିମାଣର ଜାଲ୍ ନୋଟ୍ ଜବତ। ୪ ଲକ୍ଷରୁ ଊର୍ଦ୍ଧ୍ବ ଟଙ୍କାର ଜାଲ୍ ନୋଟ୍ ଜବତ କଲା ପୋଲିସ। ଜବତ ଜାଲ୍ ନୋଟ୍ ସବୁ ୫୦୦ ଟଙ୍କିଆ ନୋଟ୍। ମାମଲାରେ ୩ ଜଣଙ୍କୁ ପୋଲିସ ଗିରଫ କରିଥିବାବେଳେ ୩ଟି ମୋବାଇଲ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ପ୍ରାୟ ୨ ଲକ୍ଷ ଟଙ୍କା ଜାଲ୍ ନୋଟ୍ ମାର୍କେଟକୁ ଛାଡ଼ିଥିବା ଏସପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଅଶୋକ ନାଏକ, ଅଭିଷେକ ହୋତା ଏବଂ ଜୟନାରାୟଣ ବସ୍ତିଆ। ବରଗଡ଼ରୁ ୧ ଲକ୍ଷ ଟଙ୍କା ଦେଇ ୫୦୦ ଟଙ୍କିଆ ଜାଲ୍ ନୋଟ୍ ମୋଟ ୬ ଲକ୍ଷ ଟଙ୍କା ଆଣିଥିବା ବେଳେ ବର୍ତ୍ତମାନ ୪,୧୫,୦୦୦ ଟଙ୍କା ଜବତ ହୋଇଛି। ବଳକା ୧,୯୮,୫୦୦ ଟଙ୍କାକୁ ଅଭିଯୁକ୍ତମାନେ ବଜାରରେ ଖର୍ଚ୍ଚ କରିଥିବା ଜଣାପଡ଼ିଛି। ତେବେ କେଉଁଠୁ ଏ ଜାଲ୍ ନୋଟ୍ ଆସିଥିଲା, କେଉଁ କେଉଁ ସହରକୁ ଜାଲ୍ ନୋଟ୍ର ଚେର ଲମ୍ବିଛି ଏବଂ କିଏ ଏହାର ମାଷ୍ଟର ମାଇଣ୍ଡ, ସେ ନେଇ ତନାଘନା ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ଦିଲ୍ଲୀପ ସାହୁ ବିନିକାରୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦିଲ୍ଲୀପ, କେଉଁଭଳି ଏ ଚେର ଲମ୍ବିଥିଲା ଏବଂ ପୋଲିସ କେମିତି ସୁରାଗ ପାଇଲା ଏତେ ବଡ଼ ର୍ୟାକେଟ୍ର?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିନିକା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି, ଜାଲ୍ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ବିନିକା ପୋଲିସ। ତ ବର୍ତ୍ତମାନ ଯେହେତୁ ୧ ଲକ୍ଷ ଅରିଜିନାଲ ଯୋଉ ୫୦୦ ଟଙ୍କିଆ ନୋଟ ଦେଇ ଏମାନେ ବରଗଡ଼ରୁ ୬ ଲକ୍ଷ ଟଙ୍କା ଡୁପ୍ଲିକେଟ ୫୦୦ ଟଙ୍କିଆ ନୋଟ ଆଣିଥିଲେ ଏବଂ ମାର୍କେଟରେ ନୋଟ ପାଖାପାଖି ୨ ଲକ୍ଷ ଟଙ୍କା ଜାଲ୍ ନୋଟ ବର୍ତ୍ତମାନ ଏମାନେ ବଣ୍ଟନ କରିଛନ୍ତି। ଆଉ ଏବେ ପୋଲିସ ତାଙ୍କ ପାଖରୁ ୪,୧୫,୦୦୦ ଟଙ୍କା ଯୋଉ ଜାଲ୍ ନୋଟ କୁ
ମାନେ ଦିଲ୍ଲୀପ, ବରଗଡ଼ରେ ଏହାର ପ୍ରସ୍ତୁତି କରାଯାଉଥିଲା?
ହଁ, ଦେଖନ୍ତୁ, ଯାହା ଆମେ ଏସପିଙ୍କ ସହିତ ସାମ୍ବାଦିକ ସମ୍ମିଳନୀ ଯେହେତୁ ସେମାନେ ସୂଚନା ଦଉଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ବରଗଡ଼ରୁ ଏମାନେ ଆଇଛନ୍ତି, ଯୋଉ ଜାଗାରୁ ଏଇ ଜାଲ ନୋଟ କାରବାରର ଚେର ଲମ୍ବିଛି ସେ ଜାଗାକୁ ପୋଲିସ ପହଞ୍ଚିବ ଏବଂ ଗିରଫ କରିବ ବୋଲି କହୁଥିଲେ। ବର୍ତ୍ତମାନ ଯଦି ଦେଖିବା, ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବେତ୍ରାପଡାର ଅଶୋକ ନାୟକ, ବିନିକା ଥାନା ଫୁଲମୁଠିର ଅଭିଷେକ ହୋତା ଓ ଲଛିପୁର ଥାନା ଯୋଉ ରେଙ୍ଗାଲି ଗାଁର ଜୟନାରାୟଣ ବସ୍ତିଆକୁ ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ କୋର୍ଟ ଚାଲାଣ କରିଛି। ଯଦି ଦେଖିବା, ବର୍ତ୍ତମାନ ଯେହେତୁ ଜାଲ ନୋଟ କାରବାର ଅଞ୍ଚଳରେ କାରବାର ହଉଛି, ତ ଲୋକଙ୍କ ଭିତରେ ଗୋଟିଏ ପ୍ରକାର ସନ୍ଦେହ ହଉଛି, କାଳେ ମୁଁ ବି ମଧ୍ୟ ଜାଲ ନୋଟ ରଖିଥିବି ବୋଲି ସେମାନେ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ମାର୍କେଟରେ ପାଖାପାଖି ୨ ଲକ୍ଷ ଟଙ୍କା ୫୦୦ ଟଙ୍କିଆ ଜାଲ ନୋଟ ମାର୍କେଟରେ ଘୁରି ବୁଲୁଛି, ଘୁରି ବୁଲୁଥିବା ମଧ୍ୟ ଏସପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ୩ ଜଣ ଯୁବକକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଯଦି ଦେଖିବା, ଜାଲ ନୋଟ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଦୁର୍ଗା।
ତେବେ ଦିଲ୍ଲୀପ, ଯେଉଁ କଥା କୁହାଯାଉଛି ୧,୯୮,୫୦୦ ଟଙ୍କା ଅଭିଯୁକ୍ତମାନେ ବଜାରରେ ଖର୍ଚ୍ଚ କରିଛନ୍ତି, କେଉଁ କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି ସେ ବାବଦରେ କଣ ସୂଚନା ମିଳିଛି?
ହଁ, ଦେଖନ୍ତୁ ରାଶି, ଯେହେତୁ ୧,୯୮,୫୦୦ ଟଙ୍କା ଏମାନେ ଧରନ୍ତୁ ଯେକୌଣସି ଲୋକ ବ୍ୟାଙ୍କରୁ ଟଙ୍କା ଆଣୁଛି କିମ୍ବା ଯୋଉ ବିଭିନ୍ନ ପ୍ରକାର ଟଙ୍କା ଆଣୁଛି, ସେ ଟଙ୍କା ବଣ୍ଡଲରେ ଗୋଟିଏ ଦୁଇ ପିସ୍ ଜାଲ ନୋଟ ଏମାନେ ଭର୍ତ୍ତି କରୁଛନ୍ତି ଏବଂ ଅରିଜିନାଲ ଯଦି ଏମାନେ ଭର୍ତ୍ତି କରୁଛନ୍ତି, ଅରିଜିନାଲ ଦିଟା କାଢି ଦଉଛନ୍ତି ଏବଂ ଡୁପ୍ଲିକେଟ ଦିଟା ନୋଟ ଭର୍ତ୍ତି କରୁଛନ୍ତି। ଏମିତି କାରବାର ଦୀର୍ଘ ଗୋଟିଏ ମାସ ଧରି ଏମାନେ ଚଳେଇଥିଲେ। ବରଗଡ଼ରୁ ଏଇ ନୋଟ ଆଣିକି ଡୁପ୍ଲିକେଟ।
ଏମାନଙ୍କ ସିଣ୍ଡିକେଟରେ ଆଉ ସବୁ କିଏ କିଏ ଅଛନ୍ତି, ଏମାନଙ୍କୁ ସାହାଯ୍ୟ କରୁଥିଲେ, ସେ ବାବଦରେ ମଧ୍ୟ କିଛି ସୂଚନା ମିଳିଛି କି? ପୋଲିସ ସେମାନଙ୍କୁ ଖୋଜିବାରେ ଲାଗିଛି କି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଛି। ଯାହା ଏସପି ଯୋଉ ସୁବର୍ଣ୍ଣପୁର ଯୋଉ ନାରାୟଣ ନାୟକ ଆମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ, ବର୍ତ୍ତମାନ ମଧ୍ୟ ପୋଲିସର ତଦନ୍ତ ଚାଲିଛି। ଯୋଉ ଜାଗାରେ ଡୁପ୍ଲିକେଟ ନୋଟ ଛପା ଯାଉଛି ସେ ଜାଗା ପର୍ଯ୍ୟନ୍ତ, ମୂଳ ପର୍ଯ୍ୟନ୍ତ ପହଞ୍ଚିବ ପୋଲିସ ବୋଲି ଯାହା ଆମକୁ ସୂଚନା ଦଉଥିଲେ। ବର୍ତ୍ତମାନ ଯଦି ଦେଖିବା, ଅଞ୍ଚଳରେ ଜାଲ ନୋଟ କାରବାର ସକ୍ରିୟ ହେଇଛି। ପୋଲିସ ଆଗକୁ ମଧ୍ୟ ଏହି ଚଢଉ ଜାରି କରି ଅନେକ ଲୋକଙ୍କୁ ଗିରଫ କରାଯିବ ବୋଲି ପୋଲିସକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଦିଲ୍ଲୀପ, ଯୋଉ ୩ ଅଭିଯୁକ୍ତଙ୍କ କଥା କୁହାଯାଉଛି, ଅଶୋକ ନାୟକ, ଅଭିଷେକ ହୋତା ଏବଂ ଜୟନାରାୟଣ ବସ୍ତିଆ, ଏମାନେ କେତେ ଦିନ ଧରି ଏହି ଜାଲ ନୋଟ କାରବାର କରୁଥିଲେ?
ହଁ, ଦେଖନ୍ତୁ, ଯାହା ଆମକୁ ସୂଚନା ଦଉଥିଲେ, ଦୀର୍ଘ ଗୋଟିଏ ମାସ ହେଲା ଏମାନେ ବରଗଡ଼ରୁ ଅରିଜିନାଲ ୧ ଲକ୍ଷ ଟଙ୍କା ଦେଇ ଡୁପ୍ଲିକେଟ ୬ ଲକ୍ଷ ଟଙ୍କା ଆଣିଥିଲେ ଆଉ ଏମାନେ ଗୋଟିଏ ମାସ ହେଲା କାରବାର କରୁଥିଲେ। ପୋଲିସର ଏମାନେ ନଜରରେ ଆସିଥିଲେ। ପୋଲିସ ଯୋଉ ସିରିଏଲ ନମ୍ବର ରହିଛି ଜାଲ ନୋଟ,
କିନ୍ତୁ ଏମାନେ କେମିତି ଜାଣିଲେ ଯେ ବରଗଡ଼ରେ ଜାଲ ନୋଟ ମିଳୁଛି, ଲକ୍ଷେ ଟଙ୍କା ଦେଲେ ୬ ଲକ୍ଷ ଟଙ୍କା ଏମାନେ ପାଇବେ, ଏ ବାବଦରେ କେମିତି ଜାଣିଲେ? ତାଙ୍କର ସୂତ୍ରଧର କିଏ ରହିଥିଲା ସେ ସମ୍ପର୍କରେ କଣ ସୂଚନା?
ଦେଖନ୍ତୁ, ଯେତେବେଳେ ଅଭିଯୁକ୍ତ ମାନଙ୍କୁ ପୋଲିସ ଗିରଫ କରିଛି, ଗିରଫ କଲା ପରେ ଅଭିଯୁକ୍ତ ମାନେ ନିଜେ ଏସପିଙ୍କୁ ସେମାନେ କହିଛନ୍ତି, ଆମେ ୧ ଲକ୍ଷ ଅରିଜିନାଲ ଦେଇ ୬ ଲକ୍ଷ ଡୁପ୍ଲିକେଟ ନୋଟ ଆଣିଥିବା ଯାହା ଏସପିଙ୍କୁ ସେମାନେ କହିଥିବା, ଯାହା ଏସପି ଆମକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦଉଥିଲେ। ଯଦି ଦେଖିବା ବର୍ତ୍ତମାନ ଯେହେତୁ
ନିଶ୍ଚିତ ଭାବରେ ଦିଲ୍ଲୀପ, କେଉଁ କେଉଁ ସହରକୁ ଏ ଜାଲ ନୋଟର ଚେର ଲମ୍ବିଛି, କିଏ ଏହାର ମାଷ୍ଟର ମାଇଣ୍ଡ, ସେ ନେଇ ଅଧିକ ତନାଘନା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।